ବ୍ଲକରେ କମିଲା ଚେୟାରମ୍ୟାନଙ୍କ ଆର୍ଥିକ କ୍ଷମତା। ଏଣିକି 20 ଲକ୍ଷ ଯାଏ କାମରେ ଦରକାର ନାହିଁ ଅଧ୍ୟକ୍ଷଙ୍କ ସିଗ୍ନେଚର। ବିଡିଓଙ୍କ ଦସ୍ତଖତରେ ହୋଇଯିବ କାମ। ପଞ୍ଚାୟତରାଜ ବିଭାଗର ନୂଆ ନିର୍ଦ୍ଦେଶନାମାକୁ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧ, ରାଜନୀତି ବି ଜୋର। ଆନ୍ଦୋଳନରତ ରାଜସ୍ୱ ଅମଲା ସଂଘକୁ ମନ୍ତ୍ରୀଙ୍କ କଡ଼ା ତାଗିଦ। କହିଲେ, ବିନା ସ୍ୱୀକୃତିରେ ଛୁଟିରେ ରହିଲେ ଦରମା ବନ୍ଦ। ହେଲେ ନଛୋଡ଼ ବନ୍ଧା ସଂଘ। ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ଚେତାବନୀ। ଏପଟେ ହନ୍ତସନ୍ତ ଜନତା। 3 ଦିନ ହେଲା ସବୁ ରେଭିନ୍ୟୁ କାମ ଠପ୍। ଦିଲ୍ଲୀ ଏନ୍ସିଆରରୁ ବୁଲା କୁକୁରଙ୍କୁ ତଡ଼ିପାର ରାୟର ହୋଇପାରେ ପୁନର୍ବିଚାର। ପଶୁପ୍ରେମୀଙ୍କ ବିରୋଧ ପରେ ଆଭିମୁଖ୍ୟ ବଦଳାଇଲେ ସୁପ୍ରିମକୋର୍ଟ। ହେଲେ ଥମୁନି ବିତର୍କ। ଏପଟେ ଭୁବନେଶ୍ୱର ମେୟର କହିଲେ, ସ୍ଥାନାନ୍ତରଣ ହେବନି। ବନ୍ଧ୍ୟାକରଣ ଓ ଆଣ୍ଟି ରାବିସ୍ ଟିକା ଉପରେ ଜୋର। ମନ୍ଦିର ଭାଙ୍ଗିବାକୁ ଧମକ ଦେଲେ ଆତଙ୍କବାଦୀ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ବୁଢ଼ୀମା ମନ୍ଦିର କାନ୍ଥରେ ଲେଖାକୁ ନେଇ ହଇଚଇ। ସିସିଟିଭି ଆଉ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଧାରରେ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ପ୍ରଶ୍ନ। ପୁଣି ଗଞ୍ଜାମ ରମ୍ଭାରେ ଛାତି ଥରା ମର୍ଡର। ଜଣଙ୍କ ଶୁଦ୍ଧିକ୍ରିୟା ନ ସରୁଣୁ ହତ୍ୟା। ଅଭିଯୁକ୍ତର ଭାଇକୁ ବିଚ୍ ରାସ୍ତାରେ ଖଣ୍ଡାରେ ହାଣି ହତ୍ୟା ଅଭିଯୋଗକୁ ନେଇ ହଇଚଇ। ଭାଇ ଆଗରେ ଭାଇକୁ ମାରି ଫେରାର ମାରିଲେ ଦୁର୍ବୃତ୍ତ। ମୃତଦେହକୁ ଜବତ କରି ପୋଲିସର ତନାଘନା। ଅଙ୍ଗଦାନ ପାଇଁ ଲୋକେ ରାଜି, ହେଲେ ନେବାକୁ ନାହିଁ ରାଜ୍ୟରେ ଭିତ୍ତିଭୂମି ସୁବିଧା। କିଏ କିଡନୀ ତ କିଏ ଲିଭର ପ୍ରତିରୋପଣ ପାଇଁ ବର୍ଷ ବର୍ଷ ଅପେକ୍ଷାରେ। ବ୍ୟବସ୍ଥାକୁ ଦାୟୀ କଲା ଅଙ୍ଗଦାନ ସମିତି। ହେଲେ କେଉଁଠି ରହୁଛି ସମସ୍ୟା? ବିଶ୍ୱ ଅଙ୍ଗଦାନ ଦିବସରେ ଦେଖିବା ବିଶେଷ ରିପୋର୍ଟ। 16 ତାରିଖ ଯାଏ ଭିଜିବ ଓଡ଼ିଶା। ଲଘୁଚାପ ପ୍ରଭାବରେ ଉତ୍ତର ଆଉ ଦକ୍ଷିଣ ଓଡ଼ିଶାକୁ ପ୍ରବଳ ବର୍ଷାର ଚେତାବନୀ। ଆସନ୍ତାକାଲି ଅତି ପ୍ରବଳ ବର୍ଷା ପାଇଁ କୋରାପୁଟ ଆଉ ମାଲକାନଗିରିକୁ ଅରେଞ୍ଜ, ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 4 ଦିନ ଯାଏ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ।